ସମାନ କାମକୁ ସମାନ ଦରମା ଦାବି କରି ଓଡ଼ିଶା କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଫୁଲନଖରାସ୍ଥିତ ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ 2013 ମସିହାରେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ନିଯୁକ୍ତି ପାଇଥିବା 2300 ଜଣ ଶିକ୍ଷକମାନେ ସେମାନଙ୍କ ଦାବି ଜଣାଇଥିଲେ। ସରକାର କ୍ରୀଡ଼ା ହବ୍ ଓ କ୍ରୀଡ଼ା ଉପରେ ଗୁରୁତ୍ୱ ଦେଉଥିବା ବେଳେ 2013ରୁ 2018 ମସିହା କ୍ରୀଡ଼ା ଶିକ୍ଷକ ମହାସଂଘ ଦେଇ ଆସୁଥିବା ଦାବିଗୁଡ଼ିକ ସରକାର କିଛି ଅଂଶରେ ପୂରଣ କରିଥିବା ବେଳେ ଅଦ୍ୟାବଧି 5452 ଟଙ୍କା ଦରମା ନେଇ ପରିବାର ଭରଣ ପୋଷଣ କରିବା ବହୁ କଷ୍ଟଦାୟକ ବୋଲି କ୍ରୀଡ଼ା ଶିକ୍ଷକମାନେ କହିଥିଲେ। 2018 ନୂତନ ଶିକ୍ଷାନୀତିରେ କ୍ରୀଡ଼ା ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଇ ଚାକିରି ନିୟମିତ କରାଯିବ ବୋଲି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସମାନ କାମ କରି ଚାକିରି ନିୟମିତ ହୋଇଥିବା ଜଣେ କ୍ରୀଡ଼ା ଶିକ୍ଷକ ମାସକୁ 45,000 ଟଙ୍କା ଦରମା ପାଉଥିବା ବେଳେ ଆମକୁ ମାତ୍ର 5452 ଟଙ୍କା ଦିଆଯାଉଛି। ଏହାସହ ସେମାନଙ୍କ ମୁଖ୍ୟ ଦାବି ହେଲା କ୍ରୀଡ଼ାକୁ ପ୍ରାଥମିକ ସ୍ତରରେ ବାଧ୍ୟତାମୂଳକ କରାଯାଉ ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ଶିକ୍ଷକ ମହାସଂଘର ସଭାପତି ବସନ୍ତ କୁମାର ଷଣ୍ଢ, ସମ୍ପାଦକ ତ୍ରିଲୋଚନ ଜେନା, କାର୍ଯ୍ୟକାରୀ ସଭାପତି ଶଙ୍କର ପ୍ରସାଦ ମହାପାତ୍ର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ।
ପରିଚୟ ଦିଅନ୍ତୁ।
ମୁଁ ସୁଧାକର ଜେନା, ଭାଇସ୍ ପ୍ରେସିଡେଣ୍ଟ, କ୍ରୀଡ଼ା ଶିକ୍ଷକ ମହାସଂଘ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ କେବଳ ଆମ ଦାବିଟାକୁ ଶୁଣନ୍ତୁ। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ, ଯେଉଁ ହାଇସ୍କୁଲରେ ଟିଚରମାନେ ଅଛନ୍ତି, ସେଇ ଯୋଗ୍ୟତା ଥାଇ ମଧ୍ୟ ଆମେ ୟୁପିରେ ଆପଏଣ୍ଟମେଣ୍ଟ ପାଇଛୁ, କିନ୍ତୁ ଆମକୁ ସରକାର ଅଣଦେଖା କରୁଛନ୍ତି। ଯେତେବେଳେ ଖେଳକୁ ପ୍ରାଧାନ୍ୟ ଦିଆଯାଉଛି, ସେତେବେଳେ ଖେଳ ଶିକ୍ଷକମାନଙ୍କୁ ଅଣଦେଖା କରାଯାଉଛି। ଏଇଟା ସରକାରଙ୍କର କେଉଁ ପ୍ରକାର ନିୟମ? ଦ୍ୱିତୀୟ କଥା ରହିଲା, ଆମର ଡିମାଣ୍ଡ ରହୁଛି ଯେ ସରକାର ଆମକୁ କ୍ୟାଡରଭୁକ୍ତ କରନ୍ତୁ। ଯେଉଁମାନେ ଆମର ଟ୍ରେନ୍ ପିଲା ଅଛନ୍ତି, ସେମାନଙ୍କୁ କ୍ୟାଡରଭୁକ୍ତ କରିକି ଆମର ଚାକିରିକୁ ପରମାନେଣ୍ଟ କରନ୍ତୁ ଏବଂ ଯେଉଁମାନେ ଅଣତାଲିମ ପ୍ରାପ୍ତ ଅଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ହୋଲ୍ଡର ଯାହାକୁ କହୁଛେ, ସେ ପିଲାମାନଙ୍କୁ ସ୍ୱଳ୍ପ ମିଆଦୀୟ ଟ୍ରେନିଂ ଦେଇ ସେମାନଙ୍କୁ ମଧ୍ୟ କ୍ୟାଡରଭୁକ୍ତ କରାଯାଉ ଏବଂ ତାଙ୍କୁ ମଧ୍ୟ ପରମାନେଣ୍ଟ କରାଯାଉ। ଯଦି ଏହା 10 ଦିନ ଭିତରେ ପୂରଣ ନହେଲା ବା ସରକାର ନ ଶୁଣିଲେ, ଆମେ ଗାନ୍ଧୀ ମାର୍ଗରେ ଗାନ୍ଧୀଙ୍କ ପଦାଙ୍କ ଅନୁସରଣ କରି ଶାନ୍ତିପୂର୍ଣ୍ଣ ଭାବେ ଆମେ କ୍ରୀଡ଼ା ଅନଶନରେ ବସିବୁ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।